ବନ୍ଧୁ, ଓଡ଼ିଆ ନୂଆବର୍ଷ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ପଡ଼େ, କିନ୍ତୁ ଆମେ ବଡ଼ ଧୁମଧାମରେ ନୂଆବର୍ଷ ପାଳନ କରିଥାଉ ଜାନୁଆରୀ 1 ତାରିଖରେ। ସାଧାରଣତଃ ଏପ୍ରିଲ ମାସ ଅର୍ଥାତ୍ ପଣା ସଂକ୍ରାନ୍ତି ଆସିଲା ବେଳକୁ ନୂଆବର୍ଷର ଉତ୍ସାହ ଓଡ଼ିଆଙ୍କ ଭିତରେ ନଥାଏ। ଦେଶୀ ନୂଆବର୍ଷ ଯେତିକି ମଜା ଦିଏ, ତାଠାରୁ ଅଧିକ ମଜା ଦିଏ ଜାନୁଆରୀ ମାସର ଏଇ 1 ତାରିଖ, ଡିସେମ୍ବର 31 ତାରିଖ। ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି, ଜାନୁଆରୀ 1 ତାରିଖରେ ନୂଆବର୍ଷ ପାଳନ କରିବା ପରମ୍ପରା ବିରୋଧୀ। ଦର୍ଶକ ବନ୍ଧୁ, ଆପଣମାନେ ଜାନୁଆରୀ 1 ତାରିଖରେ ବର୍ଷ ବର୍ଷ ଧରି ଯେଉଁ ମଜା ନେଉଛନ୍ତି, ପଣା ସଂକ୍ରାନ୍ତି ଆସିଲା ବେଳକୁ କାହିଁକି ଆପଣଙ୍କର ମଜା ଫିକା ପଡ଼ିଯାଏ? ଜାନୁଆରୀ 1 ପରିବର୍ତ୍ତେ ପଣା ସଂକ୍ରାନ୍ତିକୁ ଆମେ ନୂଆବର୍ଷ ଭାବରେ ପାଳନ କରିବା ଉଚିତ କି? ଶ୍ରୀଯୁକ୍ତ ଅମିୟ ପଣ୍ଡା ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ଆମ ସହିତ ଅଛନ୍ତି, ଗୋବର୍ଦ୍ଧନ ପୀଠର ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଶଙ୍କରାଚାର୍ଯ୍ୟ କ'ଣ କହିବା ପାଇଁ ଚାହୁଁଛନ୍ତି, କାହିଁକି ଜାନୁଆରୀ 1 ପରିବର୍ତ୍ତେ ଏପ୍ରିଲ 14 ବା ପଣା ସଂକ୍ରାନ୍ତି ଦିନକୁ ନୂଆବର୍ଷ ଭାବରେ ପାଳନ କରିବା ପାଇଁ ଶଙ୍କରାଚାର୍ଯ୍ୟ ଆହ୍ୱାନ ଦେଇଛନ୍ତି? କ'ଣ ଯୁକ୍ତି ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠାଧୀଶ ଆଜି ନୁହେଁ, ଅନେକ ଦିନରୁ ଇଂରାଜୀ ନବବର୍ଷକୁ ବିଶେଷ କରି ସନାତନ ଧର୍ମରେ ଆସ୍ଥା ରଖୁଥିବା ହିନ୍ଦୁମାନେ ଆଉ ବିଶେଷ କରି ଉତ୍କଳୀୟ ପରମ୍ପରାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପାଳନ ନ କରିବା ପାଇଁ ନମ୍ରତାର ସହିତ ବିଭିନ୍ନ ସ୍ତରରେ ପରାମର୍ଶ ଦେଇଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ସନାତନ ଧର୍ମ ବୈଦିକ ରୀତିନୀତି ପରମ୍ପରା ଅନୁଯାୟୀ, ଯାହାକୁ ଆମେ ରିଚୁଆଲ୍ସ ବୋଲି କହୁଛେ, ତିଥି ବାର ନକ୍ଷତ୍ର ଅନୁଯାୟୀ ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରିଥାଉ। ଅନୁରୂପ ଯଦି ଆମେ ପ୍ରତ୍ୟେକ ପର୍ବପର୍ବାଣୀ ସମୁଦ୍ରରେ ଜୁଆର ଭଟ୍ଟା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ତିଥିବାର ନକ୍ଷତ୍ରରେ ପାଳନ କରୁଛୁ, ବିଭିନ୍ନ ଦେବୀ ଦେବତାଙ୍କର ଜନ୍ମ ଜୟନ୍ତୀ ତିଥିବାର ନକ୍ଷତ୍ରରେ ପାଳନ କରୁଛୁ, କାହିଁକି ନୁହେଁ ସନାତନ ଧର୍ମର
ତିଥି ବାର ଅପେକ୍ଷା ତାରିଖଟା ଆମ ପାଇଁ ବେଶୀ ସୁବିଧାଜନକ କି ଶ୍ରୀଯୁକ୍ତ ମିଶ୍ର?
ଆଦୌ ନୁହେଁ।
ଜାନୁଆରୀ 1 ମାନେ ଜାନୁଆରୀ 1 ତ ଆପଣ ଭାବୁନାହାନ୍ତି ତିଥି ବାର ନକ୍ଷତ୍ର ଆଜିର ଯୁଗରେ ଆମ ପାଖରେ ଏତେ ସମୟ ଅଛି ନା ପାଞ୍ଜି ଖେଳେଇକିରି ନୂଆବର୍ଷ ପାଳନ କରିବା ପାଇଁ? ଆମେ ଜାନୁଆରୀ 1 ତାରିଖକୁ ପାଳନ କରିବୁ ଏବଂ ବର୍ଷ ବର୍ଷ ଧରି ଏହା ଆମ ସଂସ୍କୃତିରେ ପରିଣତ ହେଇଯାଇଛି।
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ 70 ବର୍ଷର ସ୍ୱତନ୍ତ୍ର ଭାରତରେ ବି ଆମେ ସେଇ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଭୁଲିଲୁ ନାହିଁ। ବ୍ରିଟିଶର୍ସ ମାନେ ଯେଉଁ କ୍ୟାଲେଣ୍ଡରର ଆବିଷ୍କାର କରିଥିଲେ, ସେଇ ଯୋଉ କେତେ ବର୍ଷର, ଏଇ ଯୋଉ ଜାନୁଆରୀ 1 ଆମେ ଇଂରାଜୀ ନବବର୍ଷ ପାଳନ କରୁଛେ, 2000 ବର୍ଷର ସଂସ୍କୃତି। କିନ୍ତୁ କାହିଁ ଆଦିମ କାଳରୁ 2000 ବର୍ଷ ପୂର୍ବରେ ସେଇ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ଭାବରେ ପାଳନ କରାଯାଉଥିଲା, ହିନ୍ଦୁ ନବବର୍ଷ ଭାବରେ ପାଳନ କରାଯାଉଥିଲା।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଆଜ୍ଞା।
ହଁ, ଆପଣଙ୍କ ଯୁକ୍ତି କ'ଣ?
ନାଇଁ, ଯୁକ୍ତି ନାହିଁ। ମୁଁ ସିଧାସଳଖ ପ୍ରଶ୍ନ କରିବାକୁ ଚାହେଁ ଯେ ଏଥିରେ ଭୁଲଟା କ'ଣ, ଏମିତି ଆମେ କାହିଁକି ଏତେ ଭୀତତ୍ରସ୍ତ?
ପ୍ରଶ୍ନ ହେଉଛି ଯେ ଆମର ଜାନୁଆରୀ 1 ଅପେକ୍ଷା ଏପ୍ରିଲ 14 ତାରିଖକୁ ଆମେ ଓଡ଼ିଶାର ପଣା ସଂକ୍ରାନ୍ତିକୁ ଆମେ ନୂଆବର୍ଷ ଭାବରେ ପାଳନ କରୁଛୁ, ଏ ହେଉଛି ଆମର ପରମ୍ପରା। ତ ଆମ ପରମ୍ପରାକୁ ଭୁଲି ଇଂରେଜମାନଙ୍କ କଥାରେ ଏବଂ ଭାରତବର୍ଷର ଅନ୍ୟାନ୍ୟ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇ କାହିଁକି ଆମେ ଜାନୁଆରୀ 1 ତାରିଖକୁ ଯିବୁ, କାହିଁକି ପଣା ସଂକ୍ରାନ୍ତିକୁ ନୂଆବର୍ଷ ପାଳନ ନ କରିବୁ, ଯାହା ଆମ ସଂସ୍କୃତି ଆଉ ଆମ ସହିତ ରହିଛି?
ଦେଖନ୍ତୁ, ଗୋଟିଏ କଥା, ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ଆମେ ସ୍କିଲ୍ ଇଣ୍ଡିଆ କଥା କହୁଛେ, ଆମେ ଆମର ଡେଟ୍ ଅଫ୍ ବାର୍ଥ କ'ଣ ଲେଖୁଛେ ଏବଂ ଆମେ କେଉଁ ପୋଷାକ ପିନ୍ଧୁଛେ, ଆମେ ବର୍ତ୍ତମାନ କେଉଁ ଯେଉଁ ବାର୍ତ୍ତା ଦେଉଛେ, ମାନବ ସଭ୍ୟତାକୁ ଆମେ କେଉଁ ପଛକୁ ଫେରେଇ ନେବା ପାଇଁ ଚାହୁଁଛେ ଏବଂ ଆଜି ଯେଉଁ ପ୍ରତିଦିନ ଯେଉଁ ବୈଜ୍ଞାନିକ ଉଦ୍ଭାବନ ହେଉଛି, ଆମେ ତା ସହିତ ତାଳ ଦେଇକି ଯିବା। ଆପଣ କହୁଛନ୍ତି ଜାନୁଆରୀ 1, ସାରା ବିଶ୍ୱରେ ୟାକୁ ପାଳନ କରୁଛନ୍ତି। ଆମେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯଦି ନ ଯିବା, ତାହେଲେ ଆପଣ କୁହନ୍ତୁ ଯେ ଆପଣ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ହିନ୍ଦୁ ଗୋଟେ ରାଷ୍ଟ୍ରୀୟ ନବବର୍ଷ ଯାହାକୁ କୁହାଯାଉଛି, ସେ ଗୋଟେ ଚୈତ୍ର ମାସରେ ସିଏ ଗୋଟେ ହିନ୍ଦୁ ନବବର୍ଷ, ପୁଣି ଗୋଟେ ପହିଲାରେ ଗୋଟେ ଓଡ଼ିଆ ପାଇଁ ନବବର୍ଷ। ନବବର୍ଷ ବର୍ଷ ନାଁରେ ଗୋଟେ ସଂକୀର୍ଣ୍ଣତାରେ ଲୋକଙ୍କୁ ଭାଗ ଭାଗ କଲେ ମୋତେ ଲାଗେ ଯେ ଏଇଟା ଗୋଟିଏ ଅତ୍ୟନ୍ତ ରକ୍ଷଣଶୀଳ ମାନସିକତା ଆଉ ଗୋଟେ ମଧ୍ୟଯୁଗୀୟ ମାନସିକତା। ଏଥିରୁ ମୁକ୍ତ ହେବା ଦରକାର, କାରଣ ଆମେ ଆମ ଆଚାର ବ୍ୟବହାରରେ, ଆମ ଖାଦ୍ୟରେ, ଆମର ପୋଷାକରେ ଆମେ ଏତେ ବଦଳି ଯାଇଛୁ ଏବଂ ଆମକୁ ଅପଡେଟ୍ ହେବାକୁ ବାଧ୍ୟ, ନହେଲେ ଆମେ ପଛକୁ ପଡ଼ିଯିବୁ। ଏବଂ ଆମେ ବୈଜ୍ଞାନିକ ଉପକରଣ ବ୍ୟବହାର କଲାବେଳେ, ପ୍ରଯୁକ୍ତି କଥା କହିଲା ବେଳେ, ଆଜି ଏଭଳି ଡିସ୍କସନ୍ କଲାବେଳେ, ଆମେ ଯଦି ସେଇ ଯେଉଁ ଧର୍ମୀୟ ଶଗଡ଼ ଗୁଳାରେ ରହିବା ଏବଂ ଗୋଟିଏ ଧରନ୍ତୁ ଗୋଟେ ଧର୍ମର ମୁଖ୍ୟ, ଧର୍ମର ମୁଖିଆ ସିଏ ଯଦି ଧର୍ମ କଥା ଛାଡ଼ିକିରି ଅନ୍ୟ କଥାରେ ମଧ୍ୟ ପଶିବେ, ଅନ୍ୟ କଥା ମଧ୍ୟ କହିବେ, ସେ ନାଇଁ, ସିଏ କ'ଣ?
ଅନ୍ୟ କଥାରେ କୋଉଠି ପଶିଲେ?
ଆଚ୍ଛା, ଭାରତବର୍ଷରେ କ'ଣ ଶଙ୍କରାଚାର୍ଯ୍ୟ ଯାହାକୁ ତାକୁ କହିବେ, ଏ ଦେଶର ଖ୍ରୀଷ୍ଟିଆନ ମାନେ, ଏ ରାଜ୍ୟର ମୁସଲିମ ମାନେ, ଅନ୍ୟ ଧର୍ମାବଲମ୍ବୀ ମାନେ, ଯେଉଁମାନେ ସାନ୍ତାଳୀ, ଅନ୍ୟ ଆଦିବାସୀ ମାନେ ଯେଉଁମାନେ ହିନ୍ଦୁ ଧର୍ମରେ ନୁହନ୍ତି, ସେମାନେ କାହିଁକି ମାନିବେ ଆକୁ?
ମୁଁ ଅମିୟ ବାବୁଙ୍କ କଥା ଉପରେ
କ'ଣ ପାଇଁ ଆମେ ମାନିବୁ?
ହଁ, କୁହନ୍ତୁ।
ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ଅଛି।
ଟିକେ କହିବାକୁ ଚାହେଁ। ଅମିୟ ବାବୁ, ଆପଣ ଜାଣିବା ଦରକାର ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାହାକୁ ବିରୋଧ କରୁନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜାନୁଆରୀ 1କୁ ଇଂରେଜ ମାନେ, ବ୍ରିଟିଶର୍ସ ମାନେ ବା ଖ୍ରୀଷ୍ଟିଆନ ମାନେ ପାଳନ କରିବା ଉପରେ କାହାକୁ କୌଣସି ଖ୍ରୀଷ୍ଟିଆନକୁ ପରାମର୍ଶ ଦେଇନାହାନ୍ତି ତୁମେ ପାଳନ କର ନାହିଁ ବୋଲି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ। ଆମର ଭଗବତ ଗୀତା କହୁଛି ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମ ଭୟାବହ।
ହେଇପାରନ୍ତି, କିନ୍ତୁ ଭାରତବର୍ଷରେ ନାଇଁ ହେଇପାରନ୍ତି।
ଆମେ ନିଜ ଧର୍ମ ପାଳନ କରିବା ପୂର୍ବରୁ
ମନୋଜ ବାବୁ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ସରକାର ଅଛି।
ନାଇଁ, ଧର୍ମ ନିରପେକ୍ଷ ରାଷ୍ଟ୍ର 70 ବର୍ଷରେ ନାଇଁ, 70 ବର୍ଷରେ ଧର୍ମ ନିରପେକ୍ଷ ରାଷ୍ଟ୍ର
ବା ହଁ, ନାଇଁ, ଏଠି ଶୁଣନ୍ତୁ, ଶଙ୍କରାଚାର୍ଯ୍ୟ ମଧ୍ୟ ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି, ସମ୍ବିଧାନ ସୁପ୍ରିମକୋର୍ଟରୁ ଉର୍ଦ୍ଧ୍ୱ ନାହାନ୍ତି, ଆଇନ କାନୁନରୁ ଉର୍ଦ୍ଧ୍ୱରେ ନୁହନ୍ତି।
ନାଇଁ। ଆମେ ଶଙ୍କରାଚାର୍ଯ୍ୟ କେବେ କହୁନାହାନ୍ତି ସମ୍ବିଧାନର ଉର୍ଦ୍ଧ୍ୱରେ ନାଇଁ, କିନ୍ତୁ ଧାର୍ମିକ ବ୍ୟବସ୍ଥାରେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଧାର୍ମିକ ନ୍ୟାୟାଧୀଶ।
ତେଣୁ ନାଇଁ, ଆମେ ଗୋଟିଏ ଧର୍ମ ବ୍ୟବସ୍ଥାର ଲୋକ ତାଙ୍କୁ ମାନିପାରନ୍ତି, କିନ୍ତୁ ତା ଅର୍ଥ ନୁହଁ ଭାରତବର୍ଷରେ ଗୋଟେ ସେକୁଲାର କଣ୍ଟ୍ରିରେ, ଗୋଟେ ଯୋଉଠି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ସରକାର ଅଛି, ଗୋଟେ ସମ୍ବିଧାନ ଅଛି, ଗୋଟେ ସିଷ୍ଟମ ଅଛି, ଏବଂ ଆପଣ ତାଙ୍କୁ ଯଦି କହିବେ ଯେ ନାଇଁ, ଆମେ ହିନ୍ଦୁମାନଙ୍କ କଥା କହୁଛୁ, ଏଇଟା କେବଳ ଖ୍ରୀଷ୍ଟିଆନ ମାନଙ୍କ ପର୍ବ ନାଇଁ,
ନାଇଁ, ଗୋଟିଏ ଧର୍ମ ଅର୍ଥାତ୍ ଭାରତ ବର୍ଷରେ ନାଇଁ, ତାହେଲେ ଗଣତାନ୍ତ୍ରିକ ବିଧି ଅନୁସାରେ ଖ୍ରୀଷ୍ଟିଆନ ନବବର୍ଷକୁ ସରକାର ପାଳନ କରିବେ, ସରକାର ପ୍ରୋତ୍ସାହନ କରିବେ, ହିନ୍ଦୁ ନବବର୍ଷକୁ କାହିଁକି ପାଳନ କରିବେ ନାହିଁ?
ଏଇଟା ଖ୍ରୀଷ୍ଟିଆନ ନବବର୍ଷ ନୁହେଁ, ଏଇଟା ଖ୍ରୀଷ୍ଟିଆନ ନବବର୍ଷ ନୁହେଁ, ଏଇଟା ଖ୍ରୀଷ୍ଟିଆନ ନବବର୍ଷ ନୁହେଁ।
ଆଉ କାହାର ନବବର୍ଷ?
ନାଇଁ, ଆପଣ ଯଦି ପାକିସ୍ତାନକୁ ମଡେଲ କରିକି ରଖୁଥିବେ, ପାକିସ୍ତାନର ଧର୍ମୀୟ ଇସଲାମ ଧର୍ମର ଯୋଉ ମୌଲବୀ ମାନେ ଅଛନ୍ତି, ରକ୍ଷଣଶୀଳ ମୌଲବୀ ମୁଲ୍ଲା ମାନେ ଯେମିତି ଡିଟେକ୍ଟ କରୁଛନ୍ତି, ଫତୁଆ କରୁଛନ୍ତି, ଧର୍ମୀୟ ଭିତରେ ଗୋଟେ ଭାବାବେଗ ଭିତରେ ଲୋକ ପଡୁଛନ୍ତି, ହିନ୍ଦୁ ଧର୍ମରେ ଯଦି ସେମିତି ଫତୁଆକରଣ କରୁଥିବେ, ତାହେଲେ ଭାଇ ଆମେ ସେଥିରେ ଯିବାର ନାହିଁ।
ନାଇଁ, ଫତୁଆକରଣ ନାହିଁ। ଆପଣ ଅମିୟ ବାବୁ ଦେଖନ୍ତୁ,
ଭାରତବର୍ଷରେ ସମ୍ବିଧାନ ଆମକୁ ଅଧିକାର ଦେଇଛି ଯେ ଆମେ କୋଉଟା କରିବୁ ନ କରିବୁ, ଏବଂ ସେଥିରେ କୌଣସି ନାହିଁ।
ଭାରତବର୍ଷର ସମ୍ବିଧାନ କ'ଣ କହିଛି ଆପଣଙ୍କୁ ଜାନୁଆରୀ 1ରେ ନୂଆ ବର୍ଷ ପାଳନ କରିବା ପାଇଁ?
ନାଇଁ
ଅମିୟ ବାବୁ,
ଏକ୍ଜାକ୍ଟଲି
ନାଇଁ, ଭାରତବର୍ଷର ସମ୍ବିଧାନ ପାଳନ କରିବାକୁ କହିନି, କିନ୍ତୁ ଯେଉଁମାନେ ପାଳନ କରିବାକୁ ବିରୋଧ କରୁଛନ୍ତି, ଯେଉଁମାନେ କହୁଛନ୍ତି ଏଇଟା ପାଳନ କର, ତାଙ୍କର ମଧ୍ୟ କୌଣସି ଅଧିକାର ନାହିଁ ଅନ୍ୟକୁ ମନା କରିବା ପାଇଁ।
ନାଇଁ, ପାଳନ କାହାକୁ ନ କରିବା ପାଇଁ କୁହାଯାଉଛି?
ନାଇଁ, ଆମେ ମଧ୍ୟ ହିନ୍ଦୁମାନେ, ଆମେ ଯେଉଁମାନେ ହିନ୍ଦୁ ଧର୍ମରେ ମଧ୍ୟ ଅଛୁ, ଆମକୁ ସେ ମନା କରିବା ପାଇଁ ସେ କରିପାରିବେ ନାହିଁ।
ଆପଣ ଆମର ଉଦ୍ଦେଶ୍ୟ ସ୍ୱତନ୍ତ୍ର, ଆମେ ପକ୍ଷପାତ ବିହୀନ କଥା କହୁଛୁ।
ଧର୍ମଗୁରୁ ମାନେ ଧର୍ମରେ ରଖିବା ପାଇଁ, ଧର୍ମର ପ୍ରଚାର ପ୍ରସାର ପାଇଁ କରିବେ ସବୁ କଥାରେ, ସବୁ କଥା ନୋ।
ଧର୍ମ କଥା ତ ହିଁ କହିଛନ୍ତି। ଭାରତ ବର୍ଷର ଗୋଟେ ସନାତନ ଧର୍ମର ଆଉ କେଉଁ ରାଷ୍ଟ୍ର?
ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ନୁହେଁ, ସନାତନ ରାଷ୍ଟ୍ର ନୁହେଁ, ହିନ୍ଦୁ ଧର୍ମ ନୋ।
ନାଇଁ, ଧର୍ମ ନାଇଁ, ଧର୍ମ ନିରପେକ୍ଷ ରାଷ୍ଟ୍ରରେ କଣ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରୋତ୍ସାହନ କରିବା କଥା ଶଙ୍କରାଚାର୍ଯ୍ୟ କହିବେ?
ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତବର୍ଷରେ ଭିନ୍ନ ଖ୍ରୀଷ୍ଟ ନୋ ନାଇଁ, କାହିଁକି ତାଙ୍କର କୌଣସି ଅଧିକାର ନାହିଁ, ତାଙ୍କର କୌଣସି ଅଧିକାର ନାହିଁ।
ଶଙ୍କରାଚାର୍ଯ୍ୟ ନିଶ୍ଚିତ କହିବେ। ନାଇଁ, ଶଙ୍କରାଚାର୍ଯ୍ୟ ନିଶ୍ଚିତ କହିବେ ସନାତନ ଶାସ୍ତ୍ରକୁ ଉର୍ଦ୍ଧ୍ୱରେ ରଖିକିରି ସନାତନ ଶାସ୍ତ୍ରର ନିୟମ ଅନୁଯାୟୀ
ନାଇଁ, ହିନ୍ଦୁମାନେ ଭାରତବର୍ଷର ସଂସଦ, ଭାରତବର୍ଷର ପାର୍ଲିଆମେଣ୍ଟ, ଭାରତବର୍ଷର ସରକାର, ଭାରତବର୍ଷର ସମ୍ବିଧାନ, ଏ ବିଧି ବ୍ୟବସ୍ଥା ଆମକୁ ଅପର୍ଯ୍ୟାପ୍ତ ଇଏ ଦେଇଛି ଯେ ତମେ କାହାକୁ ପାଳନ କରିବ।
ନବବର୍ଷ ପାଳନ କରାଯାଉ। ନାଇଁ, କଣ ଅପର୍ଯ୍ୟାପ୍ତ? କଣ ଅପର୍ଯ୍ୟାପ୍ତ?
ତ ଆମର ଚଏସ୍, ଆମେ କାହାକୁ ପାଳନ କରିବୁ ନ କରିବୁ, ତାକୁ କେହି ମନା କରିପାରିବେ ନାହିଁ, କେହି ମନା କରିପାରିବେ ନାହିଁ,
ନାଇଁ, ଚଏସ୍ ପାଳନ କରିବା ନାଇଁ। ଆଜ୍ଞା ଶୁଣନ୍ତୁ, ଧର୍ମ ରକ୍ଷତି ରକ୍ଷିତ, ଇଏ ମଧ୍ୟ ଆମକୁ ଶାସ୍ତ୍ର ମାର୍ଗଦର୍ଶନ କରିଛି ଆମକୁ।
କେହି ମନା କରିପାରିବେ ନାହିଁ। ଆପଣ ଡେଟ୍ ଅଫ ବାର୍ଥ ତାହେଲେ ଲେଖନ୍ତୁ, ଡେଟ୍ ଅଫ ବାର୍ଥ କାହିଁକି ଆପଣ ଲେଖୁଛନ୍ତି ଇଂରାଜୀ କ୍ୟାଲେଣ୍ଡର ଅନୁସାରେ?
ନାଇଁ, ଡେଟ୍ ଅଫ ବାର୍ଥ ଆପଣ, ମୁଁ ଅମିୟ ବାବୁଙ୍କୁ ନିବେଦନ କରିବି, ଆପଣଙ୍କର ଜାତକ ମଧ୍ୟ ଲେଖା ହେଇଥିବ, ଆପଣଙ୍କର ଜନ୍ମ କୁଣ୍ଡଳୀ ଲେଖା ହେଇଥିବ, ଜନ୍ମ କୁଣ୍ଡଳୀ ଜାତକ ତିଥି ଅନୁସାରେ ଲେଖା ହଉଛି।
ତାକୁ ମଧ୍ୟ ବଦଳାଇ ଦିଅନ୍ତୁ ନା। ଏବଂ ଆଜ୍ଞା ଶୁଣ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମନୋଜ ବାବୁ, ମନୋଜ ବାବୁ, ଆପଣଙ୍କର ଯୋଉ ଫର୍ମୁଲା କହୁଛି A plus B ର ହୋଲ ସ୍କୋୟାର ସାରା ପୃଥିବୀରେ ସମାନ।
ନାଇଁ, ସାରା ପୃଥିବୀରେ ଏ ପ୍ଲସ ବି ର ହୋଲ ସ୍କୋୟାର ଗଣିତ ଆଜି ନବବର୍ଷ ପାଳନକୁ ଆମେ ଯଦି ସମାନ ଦୃଷ୍ଟିରେ ଦେଖିବା,
ଏବଂ ଆପଣ ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୁଁ ଆପଣ ନାଇଁ ନାଇଁ, ଆପଣ ବେଶ ପୋଷାକ ଦେଖନ୍ତୁ, ଆପଣ ବ୍ରିଟିଶର ପୋଷାକ ପିନ୍ଧିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଆପଣ ଜଗତଗୁରୁ ଯେମିତି ପିନ୍ଧୁଛନ୍ତି ଆପଣ ସେମିତି ପିନ୍ଧନ୍ତୁ ନା।
ନାଇଁ, ଆମେ ନାଇଁ, ଆମେ ଭାରତୀୟ ପୋଷାକ, ଆମେ ଭାରତୀୟ ପୋଷାକ ହିଁ ପିନ୍ଧୁଛୁ।
ସମସ୍ତଙ୍କୁ କୁହନ୍ତୁ ଯେ ନାଇଁ, ସମସ୍ତଙ୍କୁ କୁହନ୍ତୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପୋଷାକ କିଛି ନାଇଁ, ଭାରତୀୟ ପୋଷାକ ପ୍ୟାଣ୍ଟ ନୁହେଁ, ଭାରତୀୟ ପୋଷାକ ପ୍ୟାଣ୍ଟ ନୁହେଁ ଆଜ୍ଞା, ସେଇ ଜଗତଗୁରୁ ଯୋଉଟା ପିନ୍ଧୁଛନ୍ତି ସେଇଟା ଭାରତୀୟ ପୋଷାକ।
ଆପଣ ଭାବନ୍ତୁ ନା ଆମେ ଭାରତୀୟ ପୋଷାକ ପିନ୍ଧୁନାହୁଁ। ନାଇଁ, ଆମେ ଭାରତୀୟ ପୋଷାକ ପରିଧାନ କରୁଛୁ।
ଆପଣ ଯୋଉମାନେ ତାଙ୍କୁ ଆପଣ ନୋ, ଆପଣ ନୁହନ୍ତି, ନୁହେଁ, ନାଇଁ ନାଇଁ ନାଇଁ, ଆପଣ ମତେ କ୍ଷୋଭ, ମତେ ମନୋଜ ବାବୁ, ମନୋଜ
ସିଏ ଧର୍ମଗୁରୁ ହିସାବରେ, ଦଣ୍ଡି ସ୍ୱାମୀ ହିସାବରେ, ସନ୍ନ୍ୟାସୀ ହିସାବରେ ତାଙ୍କ ପାଇଁ ଦିଆଯାଇଥିବା। ଆପଣ ମୂଳ ବିଷୟରୁ ଓହରି ଯାଉଛନ୍ତି
ତ ମାତୃପ୍ରସାଦ ମିଶ୍ର ଅଛନ୍ତି ଆପଣଙ୍କ ପରେ।
ନାଇଁ ମନୋଜ ବାବୁ,
ମାତୃପ୍ରସାଦ ମିଶ୍ର, ଆପଣଙ୍କଠାରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଏ ଜାନୁଆରୀ 1ଟା ଖ୍ରୀଷ୍ଟିଆନ ମାନଙ୍କର, ଆଉ ଆମେ ହିନ୍ଦୁମାନେ ସମସ୍ତେ ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତିରେ ନବବର୍ଷ ପାଳନ କରିବା ଉଚିତ?
ଆଜ୍ଞା।
ଏବଂ ଆପଣ ଯେଉଁ କଥା କହୁଛନ୍ତି ତା ଭିତରେ ଗୋଟେ ଧାର୍ମିକ ଆଙ୍ଗେଲ ରହିଛି ନା ଓଡ଼ିଆ ଭାଷା ପ୍ରତି ଆପଣଙ୍କର ମମତା ଯୋଗୁଁ ହିନ୍ଦୁ ଆଙ୍ଗେଲରେ ଆପଣ କଥା କହୁଛନ୍ତି, ଧାର୍ମିକ ଭାବକୁ ନେଇ କଥା କହୁଛନ୍ତି, ନା ପ୍ରକୃତରେ ଖ୍ରୀଷ୍ଟିଆନ ହିନ୍ଦୁ ଆ ଭିତରେ ଗୋଟେ ଡିଭିଜନ ତିଆରି କରିବା ପାଇଁ ଆପଣ ଚାହୁଁଛନ୍ତି?
ସାଧାରଣ ଭାବରେ ମନୋରଞ୍ଜନ ବାବୁ, ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ଯାହାକୁ ଆମେ ହନୁମାନ ଜୟନ୍ତୀ ବୋଲି ବି କହିଥାଉ, ପାଖାପାଖି ଅପ୍ରେଲ 14 ତାରିଖରେ ପ୍ରତିବର୍ଷ ପଡ଼ିଥାଏ।
କିନ୍ତୁ ହିନ୍ଦୁ ନବବର୍ଷ ହେଉଛି, ରାଷ୍ଟ୍ରୀୟ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଆପଣ ଦେଖନ୍ତୁ, ଗତ 2-3 ଦିନ ତଳେ ଆନ୍ଧ୍ରପ୍ରଦେଶର ସରକାର, ଯଦି ଧର୍ମ ନିରପେକ୍ଷ ରାଷ୍ଟ୍ର, ଆନ୍ଧ୍ରରେ ବି ଗୋଟେ ସରକାର ଶାସନ କରୁଛି, ଆନ୍ଧ୍ରପ୍ରଦେଶର ସରକାର ସିଏ ତାଙ୍କର ଦେବୋତ୍ତର ବିଭାଗ ସମସ୍ତ ମଠ ମନ୍ଦିର ଏବଂ ସରକାରୀ କଳ ଉପରେ ରୋକ ଲଗେଇଛନ୍ତି। କେହି ଜାନୁଆରୀ 1କୁ ନୂଆ ବର୍ଷ ଭାବରେ, ନୂତନ ବର୍ଷ ଭାବରେ ପାଳନ କରିବେ ନାହିଁ। ଆପଣ ଖବରକାଗଜ ପଢ଼ିବେ, ତା ଉପରେ ଗେଜେଟ୍ ନୋଟିଫିକେସନ ଆନ୍ଧ୍ରପ୍ରଦେଶର ସରକାର କରିଛନ୍ତି। ଦେବୋତ୍ତର ବିଭାଗ, ଆଇନ ବିଭାଗ ସମୀକ୍ଷା କରିକିରି ତାକୁ ବିଧାନସଭାରେ ପାରିତ କରିକିରି ଲାଗୁ ମଧ୍ୟ କରିଛନ୍ତି। ଏବଂ ସେମାନେ ସେଇ ଚୈତ୍ର ଶୁକ୍ଳ ମାସର ତାଙ୍କର ଆନ୍ଧ୍ରପ୍ରଦେଶର ଯେଉଁ ତାଙ୍କର ଦକ୍ଷିଣ ଭାରତର ଯେଉଁ ପୁଣ୍ୟ ଜନ୍ମତିଥି, ତାକୁ ନବବର୍ଷ ଭାବରେ ପାଳନ କରିବା ପାଇଁ ମଧ୍ୟ ପାରିତ କରିଛନ୍ତି।
ଅମିୟ ବାବୁ, ଯଦି ଆନ୍ଧ୍ରରେ ହେଉଛି ଓଡ଼ିଶାରେ କାହିଁ ହବନି?
କେତେଟା ଆଜ୍ଞା ନବବର୍ଷ ପାଳନ କରିବେ କହିଲେ? ଗୋଟେ ହିନ୍ଦୁ ରାଷ୍ଟ୍ର ନବବର୍ଷ ଚୈତ୍ର ମାସରେ, ଏପ୍ରିଲ ମାସରେ ଆପଣ ଯୋଉ କହୁଥିଲେ ଓଡ଼ିଆ ଭାଷା, ଏପ୍ରିଲ କଥାରେ ଆପଣ ଓଡ଼ିଆ ଭାଷା କ'ଣ କହିବେ? ଆମର ଧର୍ମଗୁରୁ ସେ ତ ନିଜ ଓଡ଼ିଆ ଭାଷା ସମ୍ପର୍କରେ, ସେ ତ ଅନ୍ୟ ଭାଷାଭାଷୀ ଲୋକ, ସେ ତାଙ୍କୁ ସେ ବିବାଦ ଭିତରକୁ ଯିବିନି ତ।
ନାଇଁ, ଧର୍ମଗୁରୁ ଓଡ଼ିଆ ଭଲ କରି ଜାଣିଛନ୍ତି।
ନାଇଁ ନାଇଁ ନାଇଁ, ସେ ଓଡ଼ିଆ ନାଇଁ ନାଇଁ, ମୁଁ କହୁଛି ନାଇଁ, ଜାଣିବା ନାଇଁ ନାଇଁ, ଜାଣିଥିବେ, ଶୁଣନ୍ତୁ।
ଆପଣ କେତେବେଳେ ଆସନ୍ତୁ, ଧର୍ମଗୁରୁଙ୍କ ପାଖରେ ବସିକି ସେୟାର କରିବେ। ଶଙ୍କରାଚାର୍ଯ୍ୟ ସମଗ୍ର ବିଶ୍ୱର ଜଗତଗୁରୁ, ଅନେକ ଭାଷାରେ ପାଣ୍ଡିତ୍ୟ ଥିବା କାରଣରୁ ସେ ଶଙ୍କରାଚାର୍ଯ୍ୟ ହେଇଛନ୍ତି।
କିନ୍ତୁ ମୁଁ କହିବି ଗୋଟିଏ ନାଇଁ, ଗୋଟିଏ ସରକାର ଯଦି କ'ଣ କଲା, ସେଇଟା ଗୋଟେ ରୋଲ ମଡେଲ ନୁହେଁ। ରୋଲ ମଡେଲ ଆପଣ କରିପାରିବେ ନାହିଁ। ମୋ କହିବା କଥା ହେଉଛି ସିଧାସଳଖ ଭାବରେ ଯେ ଆପଣ ଧର୍ମୀୟ କଥା କୁହନ୍ତୁ, ଆପଣ ଧର୍ମର ପ୍ରଚାର ପ୍ରସାର ପାଇଁ ଆସିଛନ୍ତି। ହିନ୍ଦୁ ଧର୍ମ ବର୍ତ୍ତମାନ ବିପଦରେ ଅଛି ବୋଲି ଆପଣମାନେ ବହୁତ ବ୍ୟସ୍ତ ବ୍ୟବସ୍ଥା ଅଛନ୍ତି।
ସନାତନ ହିନ୍ଦୁ ଧର୍ମର ଅମିୟ ବାବୁ, ସନାତନ ହିନ୍ଦୁ ଧର୍ମର ନୂଆ ବର୍ଷ ପାଳନ କରିବାକୁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇପାରିବେନି କି?
ଧର୍ମୀୟ ନେତାମାନେ ଅନ୍ୟ କଥାରେ ଡିଟେକ୍ଟ କରିପାରିବେ ନାହିଁ। ଆମେ କ'ଣ ପିନ୍ଧିବୁ, ଆମେ କ'ଣ ପିନ୍ଧିବୁ, ନାଇଁ, ଆମେ କ'ଣ ପିନ୍ଧିବୁ, ଆମେ କ'ଣ ପିନ୍ଧିବୁ, ଆମେ କ'ଣ ପିନ୍ଧିବୁ, ଆମେ କ'ଣ ଖାଇବୁ, ଆମେ କ'ଣ କେମିତି ବିବାହ କରିବୁ, କେମିତି ପୂଜା ଅର୍ଚ୍ଚନା, ମାନେ କ'ଣ ଆମର ଯେଉଁ ପର୍ସନାଲ ଚଏସ୍ ଉପରେ କୌଣସି ଧାର୍ମିକ ନେତା କରିବେ ନାହିଁ।
ଆଉ ତାହେଲେ ପରାମର୍ଶ ଦବ କିଏ?
ଯଦି କରିବେ, ମୋତେ ଲାଗେ, ମୁଁ ବହୁତ ବିପଦ ଆଶଙ୍କା କରୁଛି ଯେ ଆମେ ପାକିସ୍ତାନ ବା ଅନ୍ୟାନ୍ୟ ଯେଉଁ ଧର୍ମୀୟ ମୌଳବାଦୀ ରାଷ୍ଟ୍ରମାନଙ୍କ ଆଡ଼କୁ ମୁହଁଉଛି, ତାଙ୍କ ସାଙ୍ଗରେ କମ୍ପିଟ୍ କରି କରି, ଖରାପ ଲୋକ ସାଙ୍ଗେ କମ୍ପିଟ୍ କରି ଆହୁରି ଖରାପ ହେବାକୁ ବସୁଛେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର, ଯେ ସତରେ ମୌଳବାଦ ଆଡ଼କୁ ଆମେ ଯାଉଛୁ କି?
ଆଜ୍ଞା, ଆଦୌ ନୁହେଁ। ସନାତନ ହିନ୍ଦୁ ଧର୍ମର ନୂଆ ବର୍ଷ ହେଉଛି ବେଦ ସମ୍ମତ ଆଉ ବିଜ୍ଞାନ ସମ୍ମତ। ଚୈତ୍ର ଶୁକ୍ଳ ପ୍ରତିପଦା କେବଳ ବୈଦିକ ସାମ୍ରାଜ୍ୟର ବ୍ୟବସ୍ଥା ନୁହେଁ, ତାକୁ ମଧ୍ୟ ଏ ଭାରତବର୍ଷର, ଭାରତବର୍ଷ ହେଉଛି ଋଷି ପ୍ରଧାନ ଦେଶ ଆଉ କୃଷି ପ୍ରଧାନ ଦେଶ। ଏ ଭାରତବର୍ଷରେ ଯେଉଁ ଋଷିମୁନିମାନେ ବୈଜ୍ଞାନିକ ଥିଲେ, ସେଇମାନେ ଅନେକ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରି ଆଲୋଚନା ପର୍ଯ୍ୟାଲୋଚନା କରିକିରି ଚୈତ୍ର ଶୁକ୍ଳ ପ୍ରତିପଦାକୁ, ଯେହେତୁ ଆମର ସନାତନ ପଞ୍ଜିକାରେ ଚୈତ୍ର ପରେ ବର୍ଷ ମାସ ଗଣନା ଆରମ୍ଭ ହେଇକିରି ପୁନର୍ବାର ବୈଶାଖରେ ଅନ୍ତ ହୁଏ, ଏବଂ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଯିଏକି ତ୍ରେତୟା ଯୁଗରେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଗାଦିନାସୀନ ହେଇଥିଲେ, ଏ ପ୍ରକାର ଧାର୍ମିକ ପୌରାଣିକ ମତ ମଧ୍ୟ ଅଛି। ଅନେକ ଅନେକ କିମ୍ବଦନ୍ତୀ ଚୈତ୍ର ଶୁକ୍ଳ ପ୍ରତିପଦା ସହିତ ଯୋଡ଼ା ଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଆସ୍ଥାବାନ ସନାତନୀ ହିନ୍ଦୁ, ପ୍ରତ୍ୟେକ ଉତ୍କଳୀୟ, ସର୍ବଭାରତୀୟ ସ୍ତରରେ ଭାରତ ବାହାରେ ରହୁଥିବା ସମସ୍ତ ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଭାବରେ ପାଳନ କରିବା ଉଚିତ।
ତ ମାତୃପ୍ରସାଦ ବାବୁ, ମୋର ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ ହେଉଛି ଯେ ମୁଁ ଜାନୁଆରୀ 1ରେ ଇଂରାଜୀ ନବବର୍ଷ ପାଳନ କରିବି ଆଉ ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତିରେ ମଧ୍ୟ ଓଡ଼ିଆ ନବବର୍ଷ ପାଳନ କରିବି, ସେଥିରେ ଆପଣଙ୍କର ଆପତ୍ତି ଅଛି କି ନାହିଁ?
ନିଶ୍ଚିତ ଭାବରେ ଆପତ୍ତି ଅଛି। ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଏମିତି ଗୋଟିଏ ଗୋଟିଏ ବିଦେଶୀ ସଂସ୍କୃତିକୁ ଆପଣେଇ ଆପଣେଇ ଯାହା ଅମିୟ ବାବୁ କହିଲେ, ଆମେ
ତ ମୋ
ଧର୍ମ ଫାଇନାଲି ଧର୍ମକୁ ଆସିଲେ ଧର୍ମ ଡିଟେକ୍ଟ କରିବ, ନୋ, ଭାରତବର୍ଷରେ ହେଇପାରିବ, ନୋ।
ନାଇଁ ନାଇଁ ନାଇଁ, କାହିଁକି ଧର୍ମ ଡିଟେକ୍ଟ କରିବ? ଧର୍ମର ଉର୍ଦ୍ଧ୍ୱରେ କେହି ନୁହନ୍ତି।
ନାଇଁ ନାଇଁ, ଧର୍ମର ଉର୍ଦ୍ଧ୍ୱରେ ହିଁ ମଣିଷ ପଣିଆ ଅଛି।
ଜଳର ଧର୍ମ ନିମ୍ନଗାମୀ।
ସବାର ଉପର ମାନୁଷ, ସବାର ଉପର ମାନୁଷ, ଧର୍ମର ଉର୍ଦ୍ଧ୍ୱରେ ହିଁ ମଣିଷ ପଣିଆ ଅଛି।
ନାଇଁ ନାଇଁ ନାଇଁ, ଧର୍ମ କାରଣରୁ ମନୁଷ୍ୟର ସୃଷ୍ଟି।
ଧର୍ମର ଶିକୁଳିରେ ନାହିଁ, ଧର୍ମର ଶିକୁଳିରେ ମଣିଷକୁ ଆପଣ ବାନ୍ଧି ପାରିବେ ନାହିଁ।
ନାଇଁ ନାଇଁ, କେମିତି ଆମେ କହିବା?
ନୋ ନୋ ନୋ, ଆପଣ ମୋବାଇଲ, ଆପଣ ସ୍ମାର୍ଟଫୋନ ୟୁଜ୍ କରିବେ ଏବଂ ଆପଣ ବେଦ ପୁରାଣର କଥା କହିକି ଲୋକଙ୍କୁ ତାରି ଭିତରେ ରଖିବା ପାଇଁ ଚାହିଁବେ।
ଆମେ ଧର୍ମରୁ ନାଇଁ ନାଇଁ, ସ୍ମାର୍ଟଫୋନ ସହିତ ବେଦ ପୁରାଣର କୌଣସି ସମ୍ପର୍କ ନାହିଁ।
What is this contradiction? ପୁରା କଣ୍ଟ୍ରାଡିକ୍ସନ।
ଆପଣ ସ୍ମାର୍ଟଫୋନର ଉଦ୍ଭାବକ ହଉଛି ବେଦ।
ଆମର ଆଚରଣ, ଆମର ଓ ବେଦ, ଆଚ୍ଛା ଆଚ୍ଛା, ତାହେଲେ ହଁ ଆଜ୍ଞା ଜାଣିଲୁ।
ଆପଣ ହଁ, କାହିଁକି ନୁହେଁ?
ସେଇଭଳି ବିପଜ୍ଜନକ ଅବସ୍ଥାକୁ ଦୟାକରି ଦେଶକୁ, ଦେଶର ବିଜ୍ଞାନକୁ, ଦେଶର କଷ୍ଟଲବ୍ଧ ବିଜ୍ଞାନକୁ, ତାର ରିସର୍ଚ୍ଚକୁ ଦୟାକରି ସେମିତି ଭୁଲ କରନ୍ତୁ ନା।
ସ୍ମାର୍ଟଫୋନର ଉଦ୍ଭାବକ ବେଦ। ଆପଣ ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଭଗବତପାଦ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ବେଦ ସମ୍ମତ ବିଜ୍ଞାନ, ବେଦ ସମ୍ମତ ବିଜ୍ଞାନ ଉପରେ ପ୍ରତିଦିନ
ଏମିତିଆ ଭୁଲ ପାକିସ୍ତାନ ମାନେ କରିଛନ୍ତି। ଭାରତବର୍ଷର ବୈଜ୍ଞାନିକ ଉପଲବ୍ଧିକୁ, ଭାରତବର୍ଷର ରିସର୍ଚ୍ଚକୁ ଆପଣମାନେ ଧର୍ମର ମୋହର ମାରିକିରି ଆପଣ ପାକିସ୍ତାନୀକରଣ କରୁଛନ୍ତି, ଆପଣ ଆକୁ ତାଲିବାନୀକରଣ କରୁଛନ୍ତି।
ଆଦୌ ନୁହେଁ, ଆଦୌ ନୁହେଁ। ଅମିୟ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରିବି, ମୁଁ ଆପଣଙ୍କୁ ସ୍ୱାଗତ କରିବି।
ନାଇଁ, ଦୟାକରି ନୋ ନୋ ନୋ, ନାଇଁ ନାଇଁ ଆଜ୍ଞା, ନାଇଁ, କିଛି ଦରକାର ନାହିଁ ଆଜ୍ଞା।
ଆପଣ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ପାଖରେ ସେ ବେଦ ସମ୍ମତ ବିଜ୍ଞାନର ଉତ୍କର୍ଷତା, ବେଦ ସମ୍ମତ ବିଜ୍ଞାନ ବିଶ୍ୱସ୍ତରରେ କେମିତି ଭାରତୀୟ ସଂସ୍କୃତିକି ପହଞ୍ଚେଇଛି।
ଶୁଣନ୍ତୁ, ମଣିଷ ଧର୍ମର ଉପରେ ନୋ, ଧର୍ମ ବିଜ୍ଞାନ ଉପରେ ମଣିଷ ଗୋଡରେ ମଣିଷ ଗୋଡରେ ବେଢି ପକେଇଛେ, ନ ବେଢି
ଆଦୌ ନୁହେଁ,
ଓକେ
ପକେଇଛେ।
କେବେ ଧର୍ମ ବେଡ଼ି ପକାଏନି।
ଓକେ
ଧର୍ମ ମନୁଷ୍ୟକୁ ମାନବ ଜୀବନର ଶୃଙ୍ଖଳା ଶିଖାଏ।
ତଥାକଥିତ ଶୃଙ୍ଖଳା ନାଁରେ, ଆଜ୍ଞା ଶୁଣନ୍ତୁ, ତଥାକଥିତ ଶୃଙ୍ଖଳା ନାଁରେ ଆପଣମାନେ ଲୋକଙ୍କ ଗର୍ଦ୍ଦନରେ ଶୃଙ୍ଖଳ ପକେଇ ଦଉଛନ୍ତି, ବେଢି ପକେଇ ଦଉଛନ୍ତି।
ଆଦୌ ନୁହେଁ, ଆଦୌ ନୁହେଁ। ଇଏ ଭୌତିକବାଦୀ, ଲୌକିକବାଦୀ, ନାସ୍ତିକତାବାଦର ଚରମ ଉତ୍କର୍ଷତା।
ଶୃଙ୍ଖଳା ନୁହେଁ ଏଟା ଶୃଙ୍ଖଳା ନୁହେଁ, ଶୃଙ୍ଖଳ।
ଆଦୌ ନୁହେଁ।
ଶୃଙ୍ଖଳକୁ ଛିନ୍ନ କଲେ ମଣିଷ ମୁକ୍ତି ପାଇବ।
ଓକେ
ଶୃଙ୍ଖଳା ନାଁରେ
ଶୃଙ୍ଖଳା ହଉଛି ଧର୍ମ।
ଓକେ, ବହୁତ ଧନ୍ୟବାଦ।
ଶୃଙ୍ଖଳା ନୁହେଁ, ଶୃଙ୍ଖଳ,
ଧର୍ମ ହିଁ ଶୃଙ୍ଖଳା।
ଓକେ ଓକେ, ଅମିୟ ବାବୁ ଆପଣଙ୍କୁ ଆହ୍ୱାନ ଦଉଛନ୍ତି ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବା ପାଇଁ।
ଶୃଙ୍ଖଳା ନୁହେଁ, ଶୃଙ୍ଖଳ। ଶୃଙ୍ଖଳରୁ ମୁକ୍ତି କଲେ ମାନବ ସମାଜ ମୁକ୍ତି ହବ।
ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ଶଙ୍କରାଚାର୍ଯ୍ୟ
ନାଇଁ, କିଛି ଡାଉଟ ନାହିଁ,
ମୁଁ
ଆପଣଙ୍କ
କିଛି ଡାଉଟ ନାହିଁ।
ସ୍ୱାଗତ କରୁଛି, ସ୍ୱାଗତ କରୁଛି।
ଡାଉଟ୍ କ୍ଲିୟର କରିବେ ଶଙ୍କରାଚାର୍ଯ୍ୟ।
ଏ ଦେଶରେ ସମ୍ବିଧାନ ହଉଛି ସର୍ବଶ୍ରେଷ୍ଠ, ତା ଉପରେ କେହି ନାହାନ୍ତି।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ସମ୍ବିଧାନ ଉପରେ, ଭାରତ ବର୍ଷର ସମ୍ବିଧାନ ଉପରେ କେହି ନୁହନ୍ତି।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମେଧା ଶକ୍ତି, ବିଶ୍ୱର ଏତେ ବଡ ବିଦ୍ୱାନ, ଯିଏକି ବେଦ ସମ୍ମତ ବିଜ୍ଞାନର।
ସମ୍ବିଧାନ ହଉଛି ଭାରତ ବର୍ଷର, ଆଜ୍ଞା ଶୁଣନ୍ତୁ, ଆପଣଙ୍କ ପାଇଁ ବେଦ ଭାଗବତ ଏମାନେ ତ ବହୁତ ମୂଲ୍ୟବାନ ଗ୍ରନ୍ଥ ହେଇଥିବେ। ମୋ ପାଇଁ ନାଇଁ, ମୋ ପାଇଁ ସମ୍ବିଧାନ ନୋ, ମୋ ପାଇଁ ମୋ ଦେଶର ସମ୍ବିଧାନ, ମୋ ଦେଶର ସମ୍ବିଧାନ ହଉଛି ସବୁଠାରୁ, ସମ୍ବିଧାନ ଠାରୁ ବଡ ନୁହେଁ ଆଜ୍ଞା ଗ୍ରନ୍ଥ।
ଆଜ୍ଞା, ଆମ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ବେଦ ହଉଛି ମୂଲ୍ୟବାନ। ଆଜି ଅନ୍ତରୀକ୍ଷରେ ଶୁଣନ୍ତୁ ଅମିୟ ବାବୁ, ଅନ୍ତରୀକ୍ଷରେ ସଂସ୍କୃତ ଶବ୍ଦ ହିଁ କେବଳ ନାସା ବୁଝୁଛି, ଇଂରାଜୀ ବୁଝୁନାହିଁ, ABCD ବୁଝୁନାହିଁ, ଆଦୌ ନୁହେଁ।
ନୋ, ସମ୍ବିଧାନ ମୋର ନମସ୍ୟ, ସମ୍ବିଧାନ ମୋର ନମସ୍ୟ। ସମ୍ବିଧାନ ଉପରେ କେହି ନୁହନ୍ତି, ସମ୍ବିଧାନ ଉପରେ କେହି ନୁହନ୍ତି।
ଅନ୍ତରୀକ୍ଷ କେଉଁ ଭାଷାକୁ ବୁଝୁଛି?
ଓକେ ଓକେ
ଆପଣଙ୍କୁ ମୁଁ ପଚାରୁଛି, ଆପଣ ଗୋଟିଏ କଥା କୁହନ୍ତୁ, ବିଜ୍ଞାନର ଶ୍ରେଷ୍ଠ ଜାଗା ନାସା, ଇସ୍ରୋ, ଆପଣ କହୁଛି ନାସା, ଇସ୍ରୋ ଏମାନେ କେଉଁ ଶବ୍ଦକୁ ବୁଝୁଛନ୍ତି?
ଧର୍ମାନ୍ଧତା, ଧର୍ମ ନାଁରେ ଆପଣମାନେ ଧର୍ମାନ୍ଧତାକୁ ପ୍ରଶ୍ରୟ ଦଉଛନ୍ତି। ଧର୍ମର ମର୍ମ, ଧର୍ମାନ୍ଧତା ଯଦି ହେଇଥାଏ ତାହେଲେ ଆମେ ତାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଜମା ଆପଣ କିଛି, ଆପଣ
ABCD କୁ ବୁଝୁଛନ୍ତି ନା ଇଂରାଜୀ ତାରିଖକୁ ବୁଝୁଛନ୍ତି ନା ତିଥିବାର ନକ୍ଷତ୍ର ବା ସଂସ୍କୃତ ଭାଷାକୁ ବୁଝୁଛନ୍ତି?
କିଛି ସଂସ୍କୃତ
ସର୍ବପ୍ରଥମେ ଆପଣ ଏ ସମ୍ବନ୍ଧରେ ଅବଗତ ହୁଅନ୍ତୁ।
ଆପଣ ଭାରତ ବାହାରକୁ ଯାଆନ୍ତୁ, ଏଠି ଭାରତ କଥା କୁହନ୍ତୁ
ଓକେ, ଏ ସମ୍ପର୍କରେ
ଆଜ୍ଞା, ମୁଁ ଭାରତ ବାହାର କଥା କହୁଛି।
ନା। ଭାରତ
ଓକେ
ନାସା ଭାରତ ବାହାର, ନାସାର ବୈଜ୍ଞାନିକ ମାନେ
ଓକେ, ମାତ୍ର ସେ ତ ଅମିୟ
ଭାରତ ସଂସ୍କୃତରେ ପାଠ ପଢୁଛନ୍ତି, ଚାଲ।
ସଂସ୍କୃତ ଶବ୍ଦକୁ ହିଁ
ପାଣ୍ଡା, ମୁଁ କାର୍ଯ୍ୟକ୍ରମକୁ ଶେଷ କରୁଛି ଏବଂ ଏ ସମ୍ପର୍କୀୟ ବିତର୍କ ଆଗକୁ ଜାରି ରହିବ ଏବଂ ପରମ୍ପରା ଆଉ ବିଜ୍ଞାନର କଥା। ପ୍ରକୃତରେ ନୂଆବର୍ଷ ଆପଣ କେବେ ପାଳନ କରିବା ଉଚିତ?
ବେଦ ସମ୍ମତ ବିଜ୍ଞାନ,
ଆପଣ ପଣା ସଂକ୍ରାନ୍ତିରେ ନୂଆବର୍ଷ ପାଳନ କରିବେ ନା ଜାନୁଆରୀ 1ରେ ପାଳନ କରିବେ?
ଚୈତ୍ର ଶୁକ୍ଳ ପ୍ରତିପଦା।
ଏ ଏକ ବଡ଼ କଥା, ଏ ସମ୍ପର୍କରେ ଅଧିକ ବିତର୍କ ହେବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାତୃପ୍ରସାଦ ମିଶ୍ର ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କୁ। କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।